ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to RK Story and GK. Friends, ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କୌଣସି ଭୁଲ ରହିଯାଉଛି, ମୋତେ କମେଣ୍ଟ କରି କୁହନ୍ତୁ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା।
ଯାହାର ନାଁ ହେଉଛି ବିଜୁଳି ପାର୍ଟ 5। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା। ଆମେ ପୂର୍ବ ଭିଡ଼ିଓରେ ଜାଣିଥିଲେ, ବିଜୁଳି ସ୍କୁଲ ନ ଯାଇ ଘର କାମ କରି ଥକି ଯାଇଥିବାରୁ ସେ ଶୋଇ ପଡ଼ିଥିଲା। ହରିବାବୁ ବିଜୁଳିକୁ ଦେଖି ଭାବିଲେ ଯେ ବିଜୁଳି ସ୍କୁଲରୁ ଆସି ଶୋଇଯାଇଛି ବୋଲି। ଏବେ ଆଗକୁ ଦେଖୁ ଦେଖୁ ସମୟ ଗଡ଼ି ଚାଲିଛି ଆଉ ଏହି ସମୟ ଗଡ଼ି 5 ମାସ ଅତିକ୍ରମ କରିସାରିଛି। ଆଉ ଏହି 5 ମାସ ମଧ୍ୟରେ 30 ଦିନ ବି ବିଜୁଳି ସ୍କୁଲ ଯାଇନାହିଁ। ଲତା ନିଜ କଥାର ଜାଲରେ ଫସେଇ ବିଜୁଳିକୁ ଘରେ ରଖିଦିଅନ୍ତି ଘରର କାମ ସବୁ କରିବା ପାଇଁ। ବିଜୁଳି ଗୋଟିଏ ଦିନ ସ୍କୁଲ ଗଲେ ଆଉ 10 ଦିନ ଛୁଟି ହେଉଥିଲା। ବିଜୁଳି ଏମିତି ଛୁଟି କରୁଥିବାର ସ୍କୁଲରେ ସାରଙ୍କ ଠାରୁ ବହୁତ ଗାଳି ମାଡ଼ ମଧ୍ୟ ଖାଉଥିଲା। କିନ୍ତୁ ବିଜୁଳି କିଛି ନ କହି ଚୁପ୍ ରହିଯାଏ। ଶେଷରେ ବିଜୁଳି ତାର ଛୋଟ ମନରେ ବୁଝି ସାରିଥିଲା ତା ବୋଉର ମନର କଥା। ସେ ଜାଣିପାରିଛି ଯେ ତାର ବୋଉ କଣ ପାଇଁ ସ୍କୁଲ ଯିବାକୁ ମନା କରୁଛି। ସେ ବୁଝି ସାରିଥିଲା ତା ବୋଉର ସେଇ ମାଲୋ ଧନଲୋ ଡାକ ପଛରେ ଥିବା ମାୟାଜାଲକୁ। ସେ ବହୁତ କାନ୍ଦିଛି ଲତାର ଏମିତି ବ୍ୟବହାରକୁ ନେଇ। ଏ 5 ମାସ ଭିତରେ ନା ଶିଖିପାରିଲା କିଛି ପାଠ, ନା ତାକୁ ମିଳିପାରିଲା କିଛି ସୁନାମ। ଯଦି ମିଳିଛି ତ କେବଳ ଖାଲି ମାଡ଼ ଗାଳି ଆଉ ତା ବୋଉର କପଟ ପ୍ରେମ। ଗୋଟିଏ ଦିନ ସ୍କୁଲ ଗଲେ 10 ଦିନ ଛୁଟି। ତେଣୁ ସେ ନିଷ୍ପତ୍ତି ନେଲା କି ତା ବୋଉର ଇଚ୍ଛା ପୂରଣ କରିବାକୁ ଯାଇ ଆଉ ସ୍କୁଲ ଯିବ ନାହିଁ ବୋଲି। ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ଭଳି ସେ ନିଜର ସ୍କୁଲ ଯିବା ବନ୍ଦ କରିଦେଲା। ଆଉ ତାର ଏଭଳି ନିଷ୍ପତ୍ତିକୁ ଲତା ଦେଖି ବହୁତ ଖୁସି ହେଇଯାଇଥିଲେ। କିନ୍ତୁ ହରିବାବୁ ମନ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସବୁ ଜାଣିଲେ ମଧ୍ୟ ଲତାକୁ କିଛି କହିପାରୁନଥିଲେ। ଏମିତି ସମୟ ବିତି ଯାଇଥିଲା ଦୀର୍ଘ 8 ବର୍ଷ। ଦୀର୍ଘ 8 ବର୍ଷ ପରେ ସମୟ ପ୍ରାୟ ସକାଳ 7ଟା। ନଈର ପାଣି ବୋହି ଚାଲିଛି ଗୋଟିଏ ଧାରରେ। କୂଳରେ ଥୁଆ ହୋଇଛି ଗଗରା ସହିତ ଶାଢ଼ୀ। ଚତୁଃପାର୍ଶ୍ୱରେ ଖିଲି ଖିଲି ହସ ସହ ଗପସପ ଥଟ୍ଟା ମଜା କରୁଥିବା କିଛି ଷୋଡ଼ଶୀ କନ୍ୟା ଗାଧୋଇଥିବା ସମୟରେ ବେଳେ ନିଜର ମନ କଥା ଖୋଲି ଗପି ଚାଲିଛନ୍ତି। ସେହି ସମୟରେ ଜଣେ ଝିଅ କହିଲା, "ଲୀନା ଅପା, କାଲି ତମକୁ ଦେଖିବା ପାଇଁ ଯେଉଁ ପୁଅଟା ଆସିଥିଲା, ତମେ ତାକୁ ଦେଖିଛ କି ନାହିଁ, ନା ସେମିତି ଘରେ ହଁ କରିଦେଲ?" ଲୀନା କହିଲା, "ମୁଁ ବା କଣ ଦେଖିବି? ଘରେ ସମସ୍ତେ ଯାହା କହିବେ ମୋର ସେଇଆ।" ଝିଅଟି କହିଲା, "ଆଉ ତମର ସିଏ କଣ କରୁଛନ୍ତି କି?" ଲୀନା ଲାଜରେ କହିଲା, "ଶିକ୍ଷକ ଅଛନ୍ତି।" ଝିଅଟି କହିଲା, "ଭଲ ହେଲା ଲୀନା ଅପା, ସେ ତମକୁ ପାଠ ପଢ଼ାଇବ ଆଉ ତମେ ତାକୁ ପାଠ ପଢ଼ାଇବ। ରାତି ସାରା ଚାଲିବ ଏମିତି ତମର ପଢ଼ାପଢ଼ି।" ଏକଥା ଶୁଣି ସମସ୍ତେ ଜୋର ହସି ପକେଇଲେ। ବିଜୁଳି ସବୁ ଶୁଣି ମୁରୁକି ମୁରୁକି ହସୁଥିଲେ ମଧ୍ୟ କିଛି କହୁନଥିଲା। ତେଣୁ ଲୀନା ତାକୁ ପଚାରିଲା, "ବିଜୁଳି, କଣ ହେଇଛି ତୋର? ତୁ କିଛି କହୁନୁ କି ହସୁନୁ, କଣ ଭାବୁଛୁ?" ବିଜୁଳି କହିଲା, "ନାହିଁ ଅପା, କିଛି ହେଇନାହିଁ।" ଏମିତି କହି ସମସ୍ତେ ପାଣି ଗଗରା କାଖରେ ଧରି ଗପସପ କରି ଘରକୁ ବାହାରିଲେ। ଏଇ 8 ବର୍ଷ ଭିତରେ ସମୟ ସହ ବଦଳି ଯାଇଛି ବହୁତ କିଛି। ବିଜୁଳି ଏବେ 15 ବର୍ଷର ହେଇଯାଇଛି। ନା ସିନା ତାର ବିଜୁଳି, କିନ୍ତୁ ସ୍ୱଭାବରେ ଖୁବ୍ ଶାନ୍ତଶିଷ୍ଟ ସହ ଦେଖିବାକୁ ଗୋଟିଏ ଚାଉଳର ଗଢ଼ା ଝିଅଟି। ବୟସ ବଢିବା ସହ ବିଜୁଳିରେ ବହୁତ ସୁନ୍ଦର ଦେଖାଯାଉଥିଲା। ସତେ ଯେମିତି ସ୍ୱର୍ଗର ଅପ୍ସରା ଭଳି ଲାଗୁଥିଲା। ସତେ ଯେମିତି ମା ଲକ୍ଷ୍ମୀ ଠାକୁରାଣୀ ସାକ୍ଷାତ ଧରାପୃଷ୍ଠ ଜନ୍ମ ନେଇଛନ୍ତି। ବିଜୁଳି ଏତେ ସୁନ୍ଦର ଥିଲେ ମଧ୍ୟ ତିଳେ ମାତ୍ର ଗର୍ବ ନଥିଲା ତା ମନରେ। ରୂପ ସହିତ ମନ ବି ତାର ବହୁତ ସୁନ୍ଦର ଥିଲା।
ସାତଖଣ୍ଡ ଗାଁର ରୂପ ଓ ଗୁଣର ପାଗଳ। ଗୋଟିଏ ଥରରେ ସମସ୍ତଙ୍କୁ ପସନ୍ଦ ଆସିଯାଏ। ବିଜୁଳି କିନ୍ତୁ କାହାକୁ ଆଖି ଟେକି ଅନାଏ ନାହିଁ। ତା ମନରେ ସର୍ବଦା ଭୟ କାହା ସହିତ କଥା ହେବା ପାଇଁ। ସର୍ବଗୁଣ ସମ୍ପନ୍ନରେ ପରିପୂର୍ଣ୍ଣ ଥିଲା ବିଜୁଳି। ଆଉ ରାମକୁ ପାଠ ପଢ଼ିବା ପାଇଁ ସୁଯୋଗ ମିଳିଲେ ମଧ୍ୟ ତାର ପଢ଼ିବାକୁ ଆଗ୍ରହ ନଥିବାରୁ ପାଠ ବେଶୀ ନ ପଢ଼ି ମାତ୍ର ପଞ୍ଚମ ପର୍ଯ୍ୟନ୍ତ ପଢ଼ି ଏବେ ଘରେ ବସିଛି। ଶ୍ୟାମ ବେଶୀ ଭଲ ପାଠ ନ ପଢ଼ିଲେ ମଧ୍ୟ ବହୁତ କଷ୍ଟରେ କ୍ଲାସ ଡେଇଁ ଚାଲିଛି। ସେ ପାଠ ପଢ଼ା ତାର କେତେ ଆଗକୁ ଯିବ, ତାର ଠିକଣା ନାହିଁ। ଏହି କାରଣ ପାଇଁ ହରିବାବୁ ଆଉ ଲତାଙ୍କ ମଧ୍ୟରେ ସର୍ବଦା ଝଗଡ଼ା ହୁଏ। ହରିବାବୁ ସର୍ବଦା ରାଗି କରି ଲତାକୁ କୁହନ୍ତି, "ଦେଖିଲ ତ, ତମେ କହୁଥିଲ ନା ତମ ପୁଅ ପଢ଼ି ଭଲ ଚାକିରି କରିବ ବୋଲି, ହେଲେ ଦେଖ, ଏବେ ଜଣେ ତ ଅଧାରେ ପାଠ ପଢ଼ା ଛାଡ଼ି ଘରେ ବେକାର ହେଇ ବସିଛି, ବାପକୁ ଟିକେ କାମରେ ସାହାଯ୍ୟ ମଧ୍ୟ କରୁନି। ଆଉ ଜଣେ ତ ବହୁତ କଷ୍ଟରେ ଶ୍ରେଣୀ ଡେଉଁଛି। ତମେ ଯଦି ମୋ କଥା ଶୁଣିଥାନ୍ତ, ତାହେଲେ ଆଜି ଆମ ବିଜୁଳି କେତେ ଆଗକୁ ଯାଇଥାନ୍ତା, ତମେ ବିଶ୍ୱାସ କରିପାରିନଥାନ୍ତ। ସେ ତମ ଦୁଇ ପୁଅଙ୍କ ଠାରୁ ଭଲ ପଢ଼ିଥାନ୍ତା। କେବଳ ତମରି ପାଇଁ ବିଜୁଳି ଜୀବନଟା ଅନ୍ଧାର, ଯାହା ପାଇଁ ତୁମକୁ ମୁଁ କେବେ କ୍ଷମା କରିବିନି।" ହରିବାବୁଙ୍କର ଏକଥା ଏମିତି କଟୁ କଥା ଶୁଣି ଲତା କହିଲେ, "ମତେ କଣ ପାଇଁ କହୁଛ ମଲା? ମୁଁ କଣ ବିଜୁଳିକୁ ମନା କରିଥିଲି ସ୍କୁଲ ଯିବା ପାଇଁ? ସେ ସ୍କୁଲ ନ ଯିବାଟା କଣ ମୋର ଭୁଲ?" ହରିବାବୁ କହିଲେ, "ନା, ତମର ଦୋଷ ନୁହେଁ, ଦୋଷ ମୋର। ତମ ଭଳି ଏତେ ସୁନ୍ଦର ସ୍ତ୍ରୀ ଆଉ ବିଜୁଳିର ମା ପାଇକରି ମୋ ଜୀବନ ପୁରା ଧନ୍ୟ। ଲତା ଏମିତି ସବୁ ଶୁଣି ରାଗିଯାଇ ସବୁବେଳେ ଉଠି ଚାଲିଯାଏ। ଏଇ 8 ବର୍ଷ ଭିତରେ କେବଳ ବଦଳି ନାହିଁ ବିଜୁଳି ଆଉ ତାର ଭାଇମାନଙ୍କ ଜୀବନଶୈଳୀ ସହ ହରିବାବୁଙ୍କ ଜୀବନ ମଧ୍ୟ ପରିବର୍ତ୍ତନ ହେଇଛି। ବିଗତ ବର୍ଷ ଭିତରେ ବହୁ କପଟ ଲୋକଙ୍କ ଦ୍ୱାରା ଶିକାର ହେଇ ବହୁତ ଥର ଗୁଣି ଗାରେଡ଼ିର ଛନ୍ଦରେ ପଡ଼ିଯାଇଛନ୍ତି ହରିବାବୁ। ସେମାନଙ୍କ କବଳରୁ ବହୁତ କଷ୍ଟରେ ସେ ଉଦ୍ଧାର ପାଇଛନ୍ତି। ହରିବାବୁ ସବୁବେଳେ ଭାବୁଥାନ୍ତି, ଯଦି ରାମ ପାଠ ନ ପଢ଼ିଲା ନାହିଁ, କିନ୍ତୁ ସେ ଯଦି ତାଙ୍କର କାମ ଧନ୍ଦାକୁ ସମ୍ଭାଳି ଦିଅନ୍ତା, ତାହେଲେ ଆଉ ତାଙ୍କ ମନରେ ଦୁଃଖ ରହନ୍ତା ନାହିଁ। କିନ୍ତୁ ରାମ ସବୁବେଳେ ଖୋଜେ ସୁଖ, କାରଣ କୋଢ଼ିଆ ମନୋବୃତ୍ତି ହୋଇଥିବାରୁ ଖାଲି ଖାଏ ଆଉ ଶୁଏ। ତା ପରିବର୍ତ୍ତେ ବିଜୁଳି ସବୁ କାମ କରି ଏକା ସମ୍ଭାଳି ନିଏ। ଚାଷ କାମ ଠାରୁ ଆରମ୍ଭ କରି ବସ୍ତା ବସ୍ତା ଧାନ ଟେକିବା ସହ ବିଲରେ ଧାନ ବୁଣିବା, ଗାଈ ଗୋରୁଙ୍କୁ ଯତ୍ନ ନେବା ସହିତ ଘରର ସବୁ କାମ ଏକା କରିଦିଏ। ଏତେ କାମ କଲେ ମଧ୍ୟ କେବେ ହେଲେ ତା ପାଟିରୁ ନଥିବେ ହାଲିଆ ହେବାର ଶବ୍ଦ ଶୁଣି ନଥିବ। ସେଥିପାଇଁ ହରିବାବୁ ସବୁବେଳେ କୁହନ୍ତି, ବିଜୁଳି ଯଦି ତାଙ୍କ ଝିଅ ନାହିଁ ପୁଅଟି ହେଇଥାନ୍ତା, ତାହେଲେ ସେ ଶାନ୍ତିରେ ମରିପାରିଥାନ୍ତେ। ସେହି ଦୁଃଖରେ ହରିବାବୁ ସବୁବେଳେ ଭାଙ୍ଗି ପଡୁଥିଲେ। କିନ୍ତୁ ବିଧିର ବିଧାନ ଅନ୍ୟ କିଛି ଚାହୁଁଥିଲା। ପ୍ରତିଦିନ ଭଳି ସେଦିନ ହରିବାବୁଙ୍କର ଲତା ସହିତ ମନାନ୍ତର ହେବା ପରେ ସେ ଚାଷ କାମ ପାଇଁ ଚାଲି ଯାଇଥିଲେ। ବିଜୁଳି ନଈରେ ପାଣି ଆଣି ନେଇ ଆସି ଘରେ ପହଞ୍ଚିଥିଲା। ପାଣି ଗଗରାଟି ପୂଜା ଘରେ ରଖିଦେଇ ରୋଷେଇ ଘରକୁ ଯାଇ ଦୁଇ କଂସା ବିରି ଚାଉଳ ନେଇ ବାଟିବା ପାଇଁ ଚାଲିଗଲା। ଏତେ ଯାକ ବିରି ଚାଉଳ ବାଟୁ ବାଟୁ ବିଳମ୍ବ ହୋଇଯିବାରୁ ଲତା ଜୋର ପାଟି କରି କହିଲା, "ଏ ବିଜୁଳି, ମରିଗଲୁ କି? ଝାଡ଼ା ନେଇଗଲା କି ତୋତେ? କେତେବେଳେ ଯାଏ ସେଠି ବସିବୁ? ଜଲ୍ଦି ନେଇକି ଆସ, ପିଠା କଲେ ସିନା ତୋ ବାପା ଖାଇବେ। କୁଆଡ଼େ ଗଲୁ ଲୋ?" ଲତାଙ୍କର ରାଗ ଶୁଣି ବିଜୁଳି କହିଲା, "ହଁ ବୋଉ, ଯାଉଛି, ଟିକେ ରହ।" ତର ତର ହେଇ ବାଟି କରି ନେଇ ଆସିଲା ଲତା ପାଖକୁ। ସେତେବେଳକୁ ଲତା ପୋଟଳ ଆଳୁ ଭଜା କରିସାରିଥିଲେ। ସଙ୍ଗେ ସଙ୍ଗେ ଚକୁଳି ଚାରିପଟ କରିଦେଇ ବିଜୁଳି ହାତରେ ଦେଇ ପଠେଇଦେଲେ ହରିବାବୁଙ୍କ ପାଖକୁ। ବିଜୁଳି ହରିବାବୁଙ୍କୁ ଦୂରରେ ଦେଖି କହିଲା, "ବାପା, ବାପା, ଆସ ଖାଇଦିଅ।" ହରିବାବୁ କହିଲେ, "ହଁ, ତୁ ରଖିଦେଇ ଯା, ମୁଁ ଖାଇନେବି।" ବିଜୁଳି କହିଲା, "ନାହିଁ ବାପା, ସେମିତି ହେବ ନାହିଁ। ମୁଁ ଥୋଇ ଦେଇଗଲେ ତମେ ଖାଇବାକୁ ପୁରା ଭୁଲିଯିବ। ମୁଁ ଅପେକ୍ଷା କରିଛି, ତମେ ଆସ।" ବିଜୁଳିର ଜିଦି ସାମ୍ନାରେ ହରିବାବୁ ନିରୁପାୟ। କାମ ସାରି ଆସିଗଲେ ଖାଇବାକୁ। ସେ ଜାଣିଥିଲେ ଯେ ବିଜୁଳି ଏପର୍ଯ୍ୟନ୍ତ କିଛି ଖାଇନାହିଁ। ବିଜୁଳି ଯେତେ ମନା କଲେ ମଧ୍ୟ ହରିବାବୁ ଜବରଦସ୍ତି ତାକୁ ପାଖରେ ବସାଇ ଖାଇବାକୁ ଦେଲେ କହିଲେ। ବିଜୁଳି ବି ବହୁତ ଖୁସିରେ ଖାଉଥିଲା। ତାର ସେଇ ଖୁସି ଦେଖି ହରିବାବୁ କହିଲେ, "ବିଜୁଳି, ତତେ ମନା କରିଥିଲି ନା ସ୍କୁଲ ଛାଡ଼େ ନା ବୋଲି, ହେଲେ ତୁ କଣ ପାଇଁ ଏମିତି କଲୁ ମା? ଜାଣି ଶୁଣି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲୁ।" ବିଜୁଳିର ମନ ଦୁଃଖରେ ଥିଲେ ମଧ୍ୟ ହସି ହସି କହିଲା, "ବାପା, ଗଲା କଥା ଛାଡ଼, ଯାହା ହେଇଗଲା ସେ କଥା ଛାଡ଼।" ହରିବାବୁ କହିଲେ, "ମୁଁ ଜାଣିଛି ତୁ ଏମିତି କଣ ପାଇଁ କହୁଛୁ, ସବୁ ସେଇ ତୋର ବୋଉ ପାଇଁ କହୁଛୁ।" ବିଜୁଳି କହିଲା, "ନାଇଁ ବାପା, ଏଥିରେ ବୋଉର କଣ ଭୁଲ? ସେ କଣ କଲା? ସବୁ ନିଷ୍ପତ୍ତି ମୋର ଥିଲା, ବୋଉକୁ ଦୋଷ ଦେଇ କଣ ଲାଭ? ସେସବୁ କଥା ଛାଡ଼, ତମେ ଜଲ୍ଦି ଖାଇନିଅ, ମୁଁ ଗଲେ ମୋର କେତେ କାମ ଘରେ ଅଛି। ବାପ ଝିଅ ଖାଇସାରିବା ପରେ ବିଜୁଳି ଘରକୁ ଫେରିଆସିଲା। ଘରେ ଆସି ତାର ହାତ ଚାଲିଥିଲା ଘର କାମରେ। ଲତା ବି ତାକୁ ମନା କରନ୍ତି ନାହିଁ କାମ କରିବାକୁ। ଫ୍ରେଣ୍ଡସ୍, ଇଏ ଥିଲା ବିଜୁଳିର ପାର୍ଟ 5। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦେବେ ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଆଉ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।